ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ କେଦାରଗୌରୀ। କେଦାରଗୌରୀ ମନ୍ଦିର ଦର୍ଶନ କରିଦେବା ଠାକୁରଙ୍କୁ। ଏଠି ଦେଖନ୍ତୁ ମରିଚି କୁଣ୍ଡ। ଦେଖନ୍ତୁ ମରିଚି କୁଣ୍ଡ। ଏଠି ସମସ୍ତେ ପଇସା ପକାନ୍ତି। କଚ୍ଛପ କୁଆଡ଼େ ଗଲେ? କଚ୍ଛପ ଏଥିରେ ବହୁତ ଅଛନ୍ତି। ଏଠି ଗୋଟେ ହେଇ ଆସୁଛନ୍ତି। ଏଠି ଗୋଟେ। ମରିଚି କୁଣ୍ଡର ବହୁତ ମହତ୍ତ୍ୱ ଅଛି। ଆପଣମାନେ, ମୁଁ ଆଉ କେତେବେଳେ କହିବି ମରିଚି କୁଣ୍ଡ ବିଷୟରେ, ଆପଣମାନେ ଶୁଣିବେ। ମୁଁ ଯେତିକି ଶୁଣିଛି ମରିଚି କୁଣ୍ଡ ବିଷୟରେ ଜାଣିଛି। ଦେଖନ୍ତୁ ମାଛ। ସେପଟେ ଦେଖି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ସୁପ୍ ବନାଇଛି। ଭେଜିଟେବୁଲ୍ ସୁପ୍ ପାଇଁ ମୁଁ ଏଠି ଗ୍ରୀନ୍ ମଟର, ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ସ ଏସବୁ ପରିବା ନେଇଛି। ପରିବାକୁ ମୁଁ ଭଲ ଭାବେ ଭାଜି ନେଇକି ତାପରେ ମୁଁ ସୁପ୍ ବନେଇବି। ଚାଲନ୍ତୁ ଦେଖିବା କେମିତି ସୁପ୍ ମୁଁ ବନାଉଛି। ପ୍ରଥମେ କିଛି ତେଲ ନେଇକି ତାପରେ ମୁଁ ପରିବାକୁ ଭଲ ଭାବେ ଭାଜିଦେଲି। ଭାଜିଗଲା ପରେ ମୁଁ ପାଣି ଦେଇକି ତାକୁ ସିଝେଇବାକୁ କିଛି ସମୟ ଛାଡ଼ିଦେଲି। ସିଝିଗଲା ପରେ ମୁଁ ତାକୁ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ, ହେଇସାରିଲା ପରେ ଭଲ ଭାବେ ମୁଁ ତାକୁ ଗୋଲମରିଚ ଗୁଣ୍ଡ ଦେଲି। ତାପରେ ମୋର ରେଡ଼ି ହେଇଗଲା ସୁପ୍। ସାଙ୍ଗମାନେ, ଏଠି ଭେଜିଟେବୁଲ୍ ସୁପ୍ ରଖିଥିଲି ବନେଇକି। ବାପୁନି ଏବେ ଟ୍ୟୁସନ୍ରୁ ଆସିଲା, ଆଉ ଚାଲନ୍ତୁ ତାକୁ ଦେଇଦେବା ତାର ସୁପ୍। ସିଏ ତ ତାର କହିବ ଏଟା ହେଇନି, ସେଟା ହେଇନି, ସେଟା ହେଇନି।
ତାପରେ ଫିଟିବ ମହୁଆ ପଘାର ଆଗର ମହୁଲା।
ଏଇ ନେ, ସୁପ୍ ନେ, ଭେଜିଟେବୁଲ୍ ସୁପ୍।
କରୁଛୁ ଆଜି ସୁପ୍?
ହୁଁ।
ଦେଖି ଦେଖି, ଉଫ୍, ଗରମ ହେଇଛି।
ଗରମ ଗରମ ସୁପ୍ଟା ପିଇବୁ ନା କେମିତି କ'ଣ?
ୱାଓ, ବଢ଼ିଆ। ତୁ ଖାଇଛୁ?
ହଁ, ସେ ସନ୍ଧ୍ୟାବେଳେ ଖାଇଥିଲା। ଦେଖିଲୁ, ଠିକ୍ ଠାକ୍ ଅଛି ନା? ଝିଅ ଟମାଟୋ ସସ୍ ପକେଇ, ହଁ।
ବଢ଼ିଆ ଲାଗୁଛି।
ଟମାଟୋ ସସ୍ ଝିଅ ପକେଇଥିଲା, ତା ସୁପ୍ଟା ଭଲ ଲାଗିଲାନି, ଖାଇଲାନି।
ଟମାଟୋ ସସ୍ ଦରକାର ନାହିଁ। ଏଇଟା
ସିଏ ହଁ, ଏଇଟା ପ୍ଲେନ୍ଟା ଭଲ ଲାଗେ ନା।
ସବୁଠୁ ଭଲ ଲାଗୁଛି କ'ଣ ଜାଣିଛୁ ନା? ସେଥିରେ ମରିଚ ପକେଇଛି ବୋଧେ।
ହଁ, ଗୋଲମରିଚ ପକେଇଲେ ତାର ଫ୍ଲେଭରଟା ହଁ, ଆଉ ଗୋଲମରିଚ ତ ପଡ଼େ।
ମରିଚ ପୁରା ଟେଷ୍ଟ ବଢ଼େଇ ଦଉଛି ରେ।
ତୁ ବାବା ଟମାଟୋ ପକେଇବାକୁ।
ମୁଁ କହିଲି ଟମାଟୋ, କହିଲି ଆମ ଟମାଟୋ ସସ୍ ଟିକେ ପକେଇ ଖାଇବାକୁ। ମୁଁ କହିଲି ଟିକେ ପକେଇ ଖାଇଦେ।
ଶୀତ ଦିନେ ଏତିକି କାଫି। ନ ଖାଇଲେ ବି ଖାଲି ଏତିକି ସୁପ୍ ପିଇ ଦବୁ, ରାତିରେ ଆଉ ଖାଇବା ଦରକାର ନାହିଁ।
ପଳିଆ ପଳିଆ, ବୋଉ ପାଟି କଲାଣି, ପଳିଆ ପଳିଆ ପଳିଆ। ତୁ ବୋଉଙ୍କ ବିଛଣା ପଳିଆ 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 ପଳିଆ। ସେ ପାଟି କଲାଣି, ପଳିଆ, ତୁ ପଳିଆ। ହଉ ହଉ, ମୁଁ ଯାଉଛି ରୁଟି କରିବି। ତୁ ରୁଟି ଖାଇବୁନି ଆଉ? ହଁ, କରିବିନି ତାହେଲେ ରୁଟି।
ରୁଟି ଖାଇଲେ ତାକୁ ବାରମ୍ବାର କାହିଁ ପଚାରୁଛୁ କହିଲୁ?
ଦେଖନ୍ତୁ ସାଙ୍ଗମାନେ, ପିଲା ଗ୍ରିଟିଂସ୍ ବନେଇଛନ୍ତି ପେପର କଟ୍ କରି। ହଁ, ଏଇଟା ଟି, ହଁ।
ପିଲାମାନେ ସବୁ କରିଦେଇ ଦେଇଛନ୍ତି ନା, ବଡ଼ ବଡ଼ ପିଲାମାନେ ସବୁ।
ହଁ, ଦେଖନ୍ତୁ, ଆମେ ପରୀକ୍ଷା ଦେବା ପାଇଁ ଆସିଥିଲୁ, ଆମ ପରୀକ୍ଷା ସରିଗଲା।
ପରୀକ୍ଷା ଦେଲୁ ଆଉ ଆପଣ
ଦେଖନ୍ତୁ ସାଙ୍ଗମାନେ, ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ, ବାଟରେ ଜଗନ୍ନାଥ ମନ୍ଦିର ପଡ଼ିଲା, ଆମେ ଦର୍ଶନ କରିକି ଯାଉଛୁ। ହାଇ ସାଙ୍ଗମାନେ, ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ, ସରି, ଆମେ ଆସିଥିଲୁ ଏକ୍ଜାମ୍ ଦେବା ପାଇଁ, ବାଟରେ ଜଗନ୍ନାଥ ମନ୍ଦିର ପଡ଼ିଲା, ଦର୍ଶନ କରିକି ଯାଉଛୁ। ଦେଖନ୍ତୁ, ହାଏ। ଗଲେ ପୁଣି ରୋଷେଇ। ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଢ଼ଶୁରଙ୍କ ଦେହ ଖରାପ ହେଇଯାଇଛି, 2 ଦିନ ହେଲାଣି। ଆଉ ତାଙ୍କ କଥା ବି ଶୁଣିକି ଭଲ ଲାଗୁନି। ମୁଁ କାଲି ଶୁଣିଲି ତାଙ୍କ ଦେହ ବହୁତ ଖରାପ। ଆମେ ଜାଣିଥିଲୁ କି ସେ ଆସିଛନ୍ତି ହସ୍ପିଟାଲ ଚେକଅପ୍ ପାଇଁ, କିନ୍ତୁ ଶୁଣିଲା ବେଳକୁ ଯେ ସାନବି ମୋତେ କିଛି କହିନଥିଲେ, କାହିଁକିନା ବୋଉର ମୋର ଶୁଣିକି ମାନେ ବହୁତ ଶୁଣିଲା ମାନେ ପୁରା ଇଏ ହେଇଯିବେ, ବ୍ୟସ୍ତ ହେଇଯିବେ। ସେଥିପାଇଁ ବୋଉଙ୍କୁ ଶୁଣା ନଥିଲେ। ମୁଁ ଶୁଣିଥିଲି ଆସିଛନ୍ତି ବୋଲି ହସ୍ପିଟାଲ, କିନ୍ତୁ ଏତେଟା ମାନେ ଦେହ ସିରିୟସ୍ ହେଇଛି ବୋଲି ଶୁଣିନଥିଲି। ତ କାଲି ରାତିର କହିଲେ କି ଏମିତିକା ଭାଇଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି ଆଉ ତାଙ୍କର ଲିଭର୍ ଖରାପ ହେଇଯାଇଛି। ତ ହାଇଦ୍ରାବାଦ, ସିଏ ପୁଣି କ'ଣ ହାଇଦ୍ରାବାଦ ଯିବେ, ସେଠି ଲିଭର୍ କ'ଣ କରିବେ କ'ଣ ନାହିଁ ମୁଁ ବି ଠିକ୍ସେ ଜାଣିନି। ସାନବିବା ସକାଳେ ପୁରା 6ଟା ବେଳଠୁ ପଳେଇଥିଲେ ହସ୍ପିଟାଲ, କାହିଁକିନା ଆସିକି ପୁଣି ଦୋକାନ ଟାଇମ୍ରେ ଦୋକାନ ପୁଣି ଖୋଲାଯିବ, ତ ସେଥିପାଇଁ 6ଟା ବେଳଠୁ ହସ୍ପିଟାଲ ପଳେଇଥିଲେ। କିଛି ବି ଖାଇନଥିଲେ, ଖାଲି ଗାଧେଇକି ବିସ୍କିଟ୍ ଖାଇକି ପଳେଇ ଯାଇଥିଲେ। ସେଠି ତାଙ୍କର କ'ଣ ଖାଇଛନ୍ତି, ଦହିବରା ଫହିବରା କ'ଣ ଖାଇଥିବେ, ଆଉ ଖରାବେଳେ ଖାଲି ଖାଇବାକୁ ଆସିବେ। ସେ ସକାଳ 6ଟାରେ ପଳେଇଲେ। ମୁଁ ସକାଳେ ଉଠିକି ମୋର ଠାକୁର ପୂଜା, ଘର କାମ ସବୁ ସାରି, ଠାକୁର ପୂଜା କରି ସବୁ କାମ ସାରିକି ପୁଣି ଗଲାବେଳକୁ ଲେଟ୍ ହେଇଗଲା। ଏକ୍ଜାମ୍ ଦେବାକୁ ଯାଇକି ପୁରା ରାଇଟ୍ 10:30 ପାରିଥିଲା, ସମସ୍ତେ ଆସିସାରିଥିଲେ। ଆମେ ଯାଇକି ଗୋଡ଼ଟା ମୋଡ଼ିଗଲା ନା, ମୁଁ ଆଉ ଚାଲିପାରିଲିନି ଜଲ୍ଦି, ଆଉ ଲେଟ୍ ହେଇଗଲା ଟିକେ। ଯାହା ବି ହଉ ଏକ୍ଜାମ୍ ଦେଇକି ତ ଆସିଲୁ। ଆଉ ସେ ଦେଢ଼ଶୁରଙ୍କ କଥା ଶୁଣିକି ମନଟା ଭଲ ଲାଗୁନି, କ'ଣ କରିବା ଦେଖାଯାଉ, ଠାକୁରଙ୍କର ଇଚ୍ଛା। ଠାକୁରଙ୍କର ପାଖରେ ମୋର ସବୁବେଳେ ଠାକୁରଙ୍କୁ ଡାକେ ହିଁ, ମୋ ପରିବାର ସବୁବେଳେ ଭଲରେ ରଖନ୍ତୁ। ଠାକୁରଙ୍କର ସବୁ ଛାଡ଼ି ଦେଇଛି, କ'ଣ ତାଙ୍କ କଥା ଶୁଣିକି ମନଟା ଭଲ ଲାଗୁନି। ଭଲ ହେଇଯାଇଥିଲେ, ରିକଭରି କରିଥିଲେ, ଭଲ ହେଇଯାଇଥିଲେ, ପୁଣି ତାଙ୍କର ହଠାତ୍ କେମିତି ହେଲା ଯେ କ'ଣ କରିବା। ହଉ ଦେଖାଯାଉ, ସାନ ବାବା ଆସନ୍ତୁ, ଡିଟେଲ୍ ଖବରଟା ତାଙ୍କଠୁ ବୁଝିବି କ'ଣ ହେଇଛି କ'ଣ ନାହିଁ ବୋଲିକି। ବୋଉଙ୍କୁ ଏତେ ପର୍ଯ୍ୟନ୍ତ କିଛି ଜଣା ହେଇନି। ବୋଉଙ୍କୁ ଜଣା ହେଇଛି ଭାଇ ଆସିଛନ୍ତି, ହସ୍ପିଟାଲରେ ଅଛନ୍ତି, କିନ୍ତୁ ବୋଉଙ୍କୁ ଏତେ କିଛି ଜଣା ହେଇନାହିଁ। ମନ ଦୁଃଖ କରିବେ ନା, ପୁଅ ନା, ବହୁତ ମନ ଦୁଃଖ କରିବେ। ଚାଲନ୍ତୁ ଜଲ୍ଦି ରୋଷେଇ ସାରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ରାଜଭବନ ଆସିଛୁ। ରାଜଭବନ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ରାଜଭବନ। ଆମର ଯିଏ ଟିକଟ ଫିକଟ କରିଛନ୍ତି ସେ ଆସିଛନ୍ତି ପଛରେ। ଆମେ ସାନବି ବାବା ଆସିଥିଲେ ତ ଖାଇବା ପାଇଁ, ଆମକୁ ଆଣିକି ଛାଡ଼ି ଦେଇଗଲେ, ସେ ଆସୁଛନ୍ତି ପଛରେ। ବହୁତ ଲୋକ, ବହୁତ ଲୋକ ଦେଖନ୍ତୁ।
ସେ ହେଲେ ମୋ ସାଙ୍ଗ।
ଟିକଟ ମାନେ ଖୋଲା ହେଇଗଲାଣି ବୋଲେ ଗେଟ୍ ଭିତରକୁ ପଳେଇଗଲେଣି, ନହେଲେ ପୁରା ଲମ୍ବା ଲାଇନ୍ ଥିଲା ଏଠି। ମାମା ଆସେ। ପୁରା ଲମ୍ବା ଲାଇନ୍।
କୁଆଡେ ଗଲା?
ଦେଖନ୍ତୁ ସାଙ୍ଗମାନେ, କି ଭିଡ଼ ଦେଖନ୍ତୁ। ଯେହେତୁ ଆଜି ସଣ୍ଡେ ଅଛି, ସବୁ ଲୋକ ତ ପ୍ରାୟ ଆସିଛନ୍ତି। ଏତେ ଭିଡ଼ ଯେ ମାନେ ତିନିଟା ଚାରିଟା ଲେଖା ଲାଇନ୍ ହେଇଛନ୍ତି। ଆଉ ଯେଉଁମାନେ ଅନଲାଇନ୍ରେ କରିଦେଇଛନ୍ତି ଟିକଟ ବୁକ୍, ସେମାନେ ତାଙ୍କ ଲାଇନ୍ରେ ସିଧା ପଳେଇ ଯାଉଛନ୍ତି। ଆଉ ଯେଉଁମାନେ ଟିକଟ କରିନାହାନ୍ତି ଅନଲାଇନ୍ରେ, ସେପଟେ ଟିକଟ କରୁଛନ୍ତି। ଦେଖନ୍ତୁ ସେପଟେ।
ଆସୁନା।
ଆମେ ତ ଛିଡ଼ା ହେଇଛୁ, ଆସିନାହାନ୍ତି, ଆସିଲେ ଆମେ ଯିବୁ ଭାରି। 2 ଦିନ ହେଲା ଖୋଲା ହେଲାଣି, ଆଉ ଯେହେତୁ ଆଜି ସଣ୍ଡେ ଅଛି, ସେ ତ ସବୁ ଆସିଛନ୍ତି। ହାଇ ଫ୍ରେଣ୍ଡସ୍, ଆମେ ପୁରା ରାଜଭବନ ପଳେଇ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ।
ଆମେ କୋଉ ପଟୁ ଷ୍ଟାର୍ଟ କରିବା କି?
ଏପଟେ ଯିବା।
ଏଇପଟୁ ଯିବା, ତାପରେ ବୁଲି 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 ଗୋଟେ ରାଉଣ୍ଡ ହେଇକି ଆସିବା ଟି, ସେଇପଟେ ଆସିବା।
ହଁ, ଏପଟେ ଯାଇ ସେପଟେ ବୁଲି। ହଁ, ଏପଟେ ଡିଅର ପାର୍କରେ ଏପଟେ
ହଁ, ନାଇଁ, ଏଇଠୁ ବୁଲିକି ଏମିତି ଆସିବାକୁ ଅଛି ଟି।
ଆଣ୍ଟି, ଆଣ୍ଟି, ଭୂମି ଦେଖେଇଲା ବୁଢୀ ମାଉସୀକୁ। ଦେଖନ୍ତୁ ବୁଢୀ ମାଉସୀ।
ଡିଅର ପାର୍କ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି।
ଏଇପଟେ ବୁଲି ଆସିବା ନା।
ଦିଟା ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ଦିଟା, ଏପଟ ଗୋଟେ, ଏପଟେ ଗୋଟେ, ଦିଟା ଅଛି।
ବୁଢୀ ମାଉସୀ। ବୁଢୀ ମାଉସୀ ଲୋ।
ଡିଅର ପାର୍କ ଦିଟା।
ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଡିଅର ପାର୍କଟା ଦେଖନ୍ତୁ, ଡିଅର ମାନେ ଅଛନ୍ତି।
ଏପଟେ।
ଭାଇ, ସେଠି ଗୋଟେ ଇଏ ଆଙ୍କ କାନ ଗୁଡ଼ାକ ଏମିତି କ'ଣ, ମାନେ ବଡ଼ ବଡ଼ ସିଂହ ନାହିଁ, କାନ ଗୁଡ଼ା ବଡ଼ ବଡ଼।
ଏଇ ଆଡେ ଏପଟେ।
ଏଇଟା ଅଲଗାଟା କ'ଣ? କୁଆଡ଼େ ଗଲେ ଏଇଟା?
ସେ କାଲି ସେଇ ଷ୍ଟୋରି କହୁଥିଲେ, କହିଲେ ଯେତେବେଳେ ରାଜଭବନ ଗୋଟେ କିଏ ଆଗ ଥିଲା, ଯେତେବେଳେ ରାଜ୍ୟପାଳ ଥିଲେ, ସେ କହିଲେ ବୁଲିବାକୁ ଯାଇଥିଲେ, ଗୋଟେ ହରିଣ ଦେଖିଦେଲେ, ଦିଟା ହରିଣ ରଖିଲେ, ସେଇଠୁ ବଂଶ ବୃଦ୍ଧି ହଉଛି।
ଆମେ ଯୋଉ ଆଗ ଥର ଆସିଥିଲୁ। ହଁ, ହେଇ ହେଇ ହେଇ
ଆଉ ଏଗୁଡ଼ା ସବୁ କଡ଼କୁ ସବୁ ଅଛନ୍ତି ନା, ଏପଟକୁ କେହି ନାହାନ୍ତି।
ହେଇ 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 ଗୋଟେ ହେଇ ପା ହେଇ। ହଁ, ସେପଟିକି ଅଛନ୍ତି, ଏଇପଟେ ଥାଆନ୍ତି ବା।
ଏଇପଟରେ ନାହାନ୍ତି କେହି କେହି।
ଆମେ ଯୋଉ ଆସୁ ଏଇପଟେ ହିଁ ଥାଆନ୍ତି ସବୁ। ରାତିରେ ଜଙ୍ଗଲ ଡର ମାଡ଼ିବ ନୁହଁ?
ଡର ମାଡ଼ିବ ଜଙ୍ଗଲିଆ ପୁରା।
ହଁ, ପୁରା ଜଙ୍ଗଲ।
କେତେ ବଡ଼ ପ୍ଲେସ୍ କିନ୍ତୁ ନା ରାଜଭବନ।
ହଁ, ବୁଲି ବୁଲି ଦେହ ଅଲ।
ନ୍ୟୁଜର ମାଇକି ଗଲା ସେଇ ପଛରେ ତୋର।
ହଉ ହଉ,
ହଁ,
ଆରେ ତୁ କୋଉ
ଚାଲ ଚାଲ ଚାଲ, ତୁମେ ଆଗେ ଆଗେ ଶୀଘ୍ର ଶୀଘ୍ର ଚାଲ।
ଆମେ ଦେଖିଛୁ ଧରିତ୍ରୀ,
ଧରିଥିଲି।
ଧରିତ୍ରୀର।
ଆରେ ମାମା, ମତେ ଆଉ ଚପଲ, ଏଇ ଚପଲ ପିନ୍ଧିକି ଆସିବାକୁ।
ତତେ ଏଥର ଖାଲି
କଣ ସାଙ୍ଗମାନେ କେମିତି ହଉଛନ୍ତି?
ବ୍ୟାଗ ଧୋଇ ଦେଇକି ଯାଉଛି ଏଠି, ଏଇଠି ରହିଲା।
ଆସ ଆସ, ଏବେ ଆସ, ସେପଟେ ଯିବା। ଆସ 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 ଆସ। ଆମେ ସେପଟେ ଡିଅର ପାର୍କ ଦେଖିକି ଆସିଲେ, ଏପଟେ ଯାଉଛେ। ଏପଟେ ସବୁ ପଶୁ ପକ୍ଷୀ ଅଛନ୍ତି, ପକ୍ଷୀ ଅଛନ୍ତି, ସରି, ପଶୁ କହିଦେଲି, ପକ୍ଷୀ ଅଛନ୍ତି, ପଶୁ ବି ଅଛନ୍ତି କେତେଟା।